ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମ କିଚେନର ବନେଇବା ବିନା ପିଆଜ ରସୁଣର ଡାଲି ତଡ଼କା। ମୁଁ ଏ ମିକ୍ସ ଡାଲିର ଏଠି 5 ପ୍ରକାରର ଡାଲି ନେଇଛି, ଯେଉଁଟାକି ମୁଗ ଡାଲି, ବିରି ଡାଲି, ଚଣା ଡାଲି, ମସୁର ଡାଲି ଆଉ ରାଜମା ନେଇଛି। ଏଇଟା ମାର୍କେଟର ଆଭେଲେବୁଲ୍ ଥାଏ। ମିକ୍ସ ଡାଲି କହିଲେ ସେମାନେ ଦେଇ ଦିଅନ୍ତି। ମୁଁ ଗୋଟେ ଗିନା ଏ ଡାଲି ନେଇଛି। ଏ ଡାଲିକୁ 3-4 ଥର ଭଲକି ଧୋଇବା, ତାପରେ ପାଣିର ବତୁରେଇକି ଗୋଟେ ଘଣ୍ଟା ପାଇଁ ରଖିଦେବା। ଆଉ ଟମାଟୋ ଦୁଇଟାକୁ ତାକୁ ପୁରା ଏକଦମ ଚପିଂ କରିକି ପୁରା ଭଲକି ଦେଖନ୍ତୁ ପେଷ୍ଟ ହେଲା ଭଳିଆ କରି ନେଇଛି। ଆଉ ଲଙ୍କାଗୁଣ୍ଡ, କସୁରୀ ମେଥି, ଜିରା ଧନିଆ ପାଉଡ଼ର, ଜିରା ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଅଦା 1 ଇଞ୍ଚକୁ ପୁରା ଛୋଟ ଛୋଟ ତାକୁ କାଟିକି ରଖିଛି, ଲଙ୍କା ଗୋଟେ, ଆଉ କିଛି ଭୁର୍ସୁଙ୍ଗା ପତ୍ର, ଲୁଣ, ପାଣି। ଏବେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ଗୋଟେ ଘଣ୍ଟା ବତୁରି ଗଲାଣି, ମୁଁ ତାକୁ ଧୋଇକି ରଖିଛି। ପ୍ରେସର କୁକର୍ ଏବେ ଦେଇଦେବା। ପାଣି ଗୋଟେ ଗ୍ଲାସ୍ ଦେଲି, ଆଉ ଅଳ୍ପ ଟିକେ ଦେବା, ଯେମିତିକି ଡାଲିର ତାର ଜଷ୍ଟ ଉପରକୁ ପାଣି ହେଇଥିବ। ଡାଲିକୁ ଆମେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ପ୍ରେସର କୁକର୍ର ସିଝେଇବା। ଏବେ ହଳଦୀ ପାଉଡ଼ର ଦେଇଦେଲି, ଲୁଣ। ଗୋଟେ ସିଟି ମାରି ସାରିଲା ପରେ ଆମେ ପ୍ରେସର କୁକରରୁ ବାହାର କରିଦେବା। ଏଇଟା ପୁଣି କାହାର ପ୍ରେସର କୁକର୍ କେମିତି ଟାଇପ୍ର ଥାଏ, ଯେଠି ଜଷ୍ଟ କୁକ୍ ହେବ, ପୁରା ମେଲ୍ଟ ନ ହେଲା ପର୍ଯ୍ୟନ୍ତ ଆମେ ସିଝେଇବା। ଗୋଟେ ସିଟି ମାରି ସାରିଲାଣି, ମୁଁ ଏବେ ଓହ୍ଲେଇ ଦେଉଛି। ଆଉ ଏବେ ଆମେମାନେ ଗ୍ୟାସ୍ ଏଇ କରେଇରେ ମସଲା ରେଡ଼ି। ଗ୍ୟାସ୍ର କରେଇ ବସେଇ ଦେଲିଣି। ଦେଖନ୍ତୁ, ଡାଲି ପୁରା ଗୋଟା ଗୋଟା ହେଇକି ରହିଛି, ପୁରା ସିଝିଛି, ପୁରା ଗୋଟା ଗୋଟା ହେଇକି ରହିଛି। ଏବେ ଆମେମାନେ ବଘାରିବା। କରେଇ ଗରମ ହେଇଗଲାଣି, ସେଠି ମୁଁ 2 ଚାମଚ ଭଳିଆ ତେଲ ଦେଉଛି। ତେଲ ଗରମ ହେଇଗଲା, ସେଥିରେ ଆମେ ଜିରା ପକାଇଦେବା। ଗୋଟେ ଚାମଚ ଜିରା ନେଇଥିଲି, ଶୁଖା ଲଙ୍କା ଗୋଟେ, ଭୁର୍ସୁଙ୍ଗା ପତ୍ର। ଫୁଟିବା ପାଇଁ ଏବେ ଛାଡ଼ିବା। ସେଥିରେ ମୁଁ ଗୋଟେ ପିଞ୍ଚର ହିଙ୍ଗୁ ପକାଉଛି ଆଉ କଟା ହେଇଥିବା ଅଦା ପକେଇକି ଭଲକି ଗୋଳେଇ ଦେବା। ଭଲକି ଭାଜି ହେଇଗଲା। ସେଥିରେ ମୁଁ ହଳଦୀ ତ ଦେଇଥିଲି, ଆଉ ଅଳ୍ପ ଟିକେ ହଳଦୀ ଦେଉଛି, ରେଡ଼୍ ଚିଲି ପାଉଡ଼ର। ଏକଦମ ଗ୍ୟାସକୁ ସ୍ଲୋ ଏବେ ରଖିଛି, ନହେଲେ ଜଳିଯିବ। ଟମାଟୋ ଯେ ମୁଁ ରଖିଥିଲି, ତାକୁ ଟମାଟୋ ବି ଦେଇଦେବା, ଭଲକି ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ବି ମିଶିଗଲାଣି। ମୁଁ ତାକୁ ସିଝିବା ପାଇଁ ଟିକେ କଭର୍ କରିକି ଏବେ ଗୋଟେ ମିନିଟ୍ ପାଇଁ ରଖିଦେବା। ଦେଖିବା, ଟମାଟୋ ପୁରା ସିଝିଗଲାଣି ବି, ତେଲ ସାଇଡ଼୍ ସାଇଡ଼୍ରୁ ଛାଡ଼ି ଛାଡ଼ି ଗଲାଣି। ଏଠି ଆମେ ଏବେ ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେବି। ସିଝେଇଲା ବେଳେ ତ ଲୁଣ ଦିଆ ହେଇଥିଲା, ଟେଷ୍ଟ ହିସାବର ଲୁଣ ଦେବେ। ଆଉ ଏଇ ତରକାରୀଟା ଯେଉଁମାନେ ପିଆଜ ରସୁଣ ଖାଉଥିବେ, ତ ସେମାନେ ପିଆଜ ରସୁଣକୁ ବି ପକେଇକି କରିପାରିବେ। ତେଲର ଫାଷ୍ଟ ଜିରା ପକେଇଲା ପରେ ପିଆଜ ଛୋଟ ଛୋଟକୁ କାଟିକି ତାପରେ ଅଦା ରସୁଣର ପେଷ୍ଟ ଦେଇକି ବି କରିପାରିବେ। ଦେଖନ୍ତୁ, ପୁରା ମିଶିଗଲା। ଆମେ ସେଥିରେ ଏବେ ସିଝେଇଲା ଡାଲିକୁ ମିଶେଇଦେବା, ଭଲକି ଗୋଳେଇ ଦେବା। ଦେଖନ୍ତୁ, ଭଲକି ମିଶିଗଲା ଏବେ ଡାଲି। ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏଇଟା ଟିକେ ଫୁଟିବ, ବେଶୀ ବହଳିଆ ହେଇଯାଇଛି ତ ତାକୁ ଆଉ ଟିକେ ପାଣି ଦେଇକି ଏବେ କଭର୍ କରିକି ଫୁଟେଇଦେବା। 2-3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏବେ ଫୁଟେଇବା। ଦେଖିବା। ଦେଖନ୍ତୁ, ଡାଲି ପୁରା ଫୁଟିଗଲାଣି, ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଓଡ଼ିଆ ଘରର ଡାଲି ବିନା ଦ୍ୱିପହରର ଖାନା ହେଉ କି ରାତିର ଖାନା ହେଉ, ସେଇଟା ପୂରଣ ହେଇନଥାଏ। ସେଥିପାଇଁ ଭାତ, ରୁଟି, ପରଠା ସହିତ ଏ ମିକ୍ସ ଡାଲ ଫ୍ରାଏ ବହୁତ ହିଁ ବଢ଼ିଆ ଲାଗିବ। ସମସ୍ତେ ବନାନ୍ତୁ, ଖାଆନ୍ତୁ ଆଉ ମିକ୍ସ ଡାଲିର ମଜା ନିଅନ୍ତୁ। ଆମେ ଏଥିରେ ଲାଷ୍ଟକୁ କିଛି କସୁରୀ ମେଥି ମିଶାଇବା ଆଉ ଗରମ ମସଲା। ଏବେ ଟିକେ ଘାଣ୍ଟି ଦେବା। ଏମିତି ସମସ୍ତେ ବଢ଼ିଆ ବଢ଼ିଆ କି ଖାନା ବନେଇକି ଖାଆନ୍ତୁ। ଆଉ ଗୋଟେ ମିନିଟ୍ ପାଇଁ ଏବେ କଭର୍ କରିକି ରଖିଦେବା। ଏବେ ଦେଖିବା, ପୁରା ଏବେ ରେଡ଼ି ହେଇଗଲା ଆଜିର ଆମର ମିକ୍ସ ଡାଲିର ଫ୍ରାଏ। ଦେଖନ୍ତୁ, ଏବେ ଆମେ ସର୍ଭିଂ ବାଉଲକୁ ବାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ କି ପୁରା ହେଇଛି। ଆଉ ଟିକେ ତାକୁ ଗାର୍ନିସିଂ କରିଦେବା। ସମସ୍ତେ ଏମିତି ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।